ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ବ୍ରହ୍ମପୁରରେ ପ୍ଲଟ ବ୍ୟବସାୟୀଙ୍କୁ ଅପହରଣ। ଗୋପାଳପୁର ଡିଫେନ୍ସ କଲୋନୀରୁ ସୁଧୀର ପାତ୍ରଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିଥିବା ସୂଚନା। ଅପହରଣ ପଛରେ ଜମି କିଣାବିକା ଡିଲ୍ ସନ୍ଦେହ। ଘଟଣାସ୍ଥଳରେ ପହଞ୍ଚି ପୁଲିସର ଛାନଭିନ୍। ଗଞ୍ଜେଇ ଧରିବାକୁ ଯାଇ ଲୋକଙ୍କ ଆକ୍ରୋଶର ଶିକାର ହେଲା ପୁଲିସ। ଗଜପତି ଅଡବା, ମହାପଦର ଓ ଗୁଡ୍ରିଫଙ୍ଗା ଗାଁରେ ଅଭାବନୀୟ ଘଟଣା। 8ରୁ 9 ପୁଲିସ କର୍ମଚାରୀଙ୍କୁ ଦୀର୍ଘ ସମୟ ଅଟକ ରଖିଲେ ଗ୍ରାମବାସୀ। ମାମଲାରେ 13 ଗିରଫ। ଗାଁରେ ବ୍ୟାପକ ଫୋର୍ସ ମୁତୟନ। ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ନେଇ ସାଂସଦଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ସଂସଦ ଭିତରେ ଓ ବାହାରେ ଦୃଢ଼ ସ୍ୱର ଉଠାଇବାକୁ ଅପିଲ। କହିଲେ, ହ୍ରାସ ପାଇବ ରାଜନୈତିକ ପ୍ରଭାବ। ସଂସଦରେ ସ୍ୱର ଦୁର୍ବଳ ହେଲେ ପ୍ରଭାବିତ ହେବ ବିକାଶ। ଦଳଗତ ନିର୍ବିଶେଷରେ ସମସ୍ତେ ସ୍ୱର ଉଠାଇବାକୁ ଚିଠିରେ ଉଲ୍ଲେଖ। ପୁରୀ ବଳଙ୍ଗା ହରିପୁର କେନାଲରୁ ମିଳିଲା ଯୁବକଙ୍କ ମୃତଦେହ। ମୃତକ ହରିପୁର ଅଞ୍ଚଳର ବିଜୟ କୁମାର ବେହେରା। କିଭଳି ସ୍ଥିତିରେ ହେଲା ମୃତ୍ୟୁ, କାରଣ ଅସ୍ପଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକଙ୍କ ନାଁରେ ବଳଙ୍ଗା ଥାନାରେ ଥିଲା 3ଟି ମାମଲା। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରି ମାମଲା ତଦନ୍ତ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କରୁଛନ୍ତି ଅଧିକାରୀ। ଆବଶ୍ୟକ ପ୍ରତିକାରମୂଳକ ପଦକ୍ଷେପ ସମ୍ପର୍କରେ କରାଯିବ ସୁପାରିଶ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜମିବାଡ଼ି ବ୍ୟବସାୟୀଙ୍କୁ ଅପହରଣ। ଗତକାଲି ସନ୍ଧ୍ୟା ସମୟରେ ଗୋପାଳପୁର ଥାନା ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିନେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସୁଧୀର ପାତ୍ର ଗତ ସନ୍ଧ୍ୟାରେ ଭଲିବଲ ଖେଳି ଶ୍ୱଶୁର ଘର ଡୁରା ଫେରୁଥିବା ସମୟରେ ନିକଟସ୍ଥ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଜବରଦସ୍ତ ଉଠାଇ ନେଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସୁଧୀରଙ୍କ ବାଇକ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ଡୁରା ଏବଂ ଗୋପାଳପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପରିବାର ଲୋକଙ୍କ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେ ବାଲୁଗାଁ, ନାଚୁଣୀ ଏବଂ ଖଲିକୋଟ ଅଞ୍ଚଳରେ ଜମି କିଣାବିକା କରୁଥିଲେ। ତାଙ୍କ ଅପହରଣ ପଛରେ ବଡ଼ ଧରଣର ଜମି କିଣାବିକା ଡିଲ୍ ଥିବା ସନ୍ଦେହ କରାଯାଉଛି। ଗଞ୍ଜେଇ ଧରିବାକୁ ଯାଇ ହଟହଟା ପୁଲିସ। ଗଜପତି ଅଡବା, ମହାପଦର ଓ ଗୁଡ୍ରିପଙ୍କା ଗାଁରେ ଅଭାବନୀୟ ଘଟଣା। ଗଜପତି ପୁଲିସ ଗଞ୍ଜେଇ ମାମଲାରେ ଚଢ଼ଉ କରିବାକୁ ଯାଇଥିବା ସମୟରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି। ପ୍ରାୟ 8ରୁ 9 ଜଣ ପୁଲିସ କର୍ମଚାରୀଙ୍କୁ ଗ୍ରାମବାସୀମାନେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ପରେ ଅଧିକ ଫୋର୍ସ ଗାଁରେ ପହଞ୍ଚିବାରୁ ପୁଲିସକୁ ଛାଡ଼ିଛନ୍ତି ଗ୍ରାମବାସୀ। ମାମଲାରେ 13 ଜଣଙ୍କୁ ଗିରଫ କରାଯାଇଛି। ଗାଁରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଅଧିକ ପୁଲିସ ଫୋର୍ସ ଯିବା ପରେ ଗାଁରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଗ୍ରାମରେ ଦେଶୀ ମଦ ବିକ୍ରି ବନ୍ଦ କରିବା ପାଇଁ ମହିଳାମାନେ ବାରମ୍ବାର କହିବା ସତ୍ତ୍ୱେ କିଛି ଅମାନିଆ ମଦ ମାଫିଆ ଦେଶୀ ମଦ ରାନ୍ଧିବା ସହିତ ଘରେ ଆଣି ବିକ୍ରି କରୁଥିଲେ। ଆଜି ଉତ୍ତ୍ୟକ୍ତ ମହିଳା ମଦ ଭାଟି ଭାଙ୍ଗିବା ସହ ସେସବୁକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଛି କୁନ୍ଦୁରା ବ୍ଲକର ବନୁଆଗୁଡ଼ା ପଞ୍ଚାୟତର ଗୋରାହାଣ୍ଡି ଗ୍ରାମରେ। ଗୋରାହାଣ୍ଡି ସମେତ ବୁଟୁଗୁଡ଼ା, ବାଲାଗୁଡ଼ା ଏବଂ ଚିକିମିଆଗୁଡ଼ା ଗ୍ରାମର ମହିଳାମାନେ ଗ୍ରାମରେ ମଦ ବିକ୍ରି ବନ୍ଦ କରିବା ପାଇଁ ପୁଲିସ ଏବଂ ଅବକାରୀ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ପୁଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ଉ କରାଯାଇ ମଦ ଜବତ କରିବା ପରେ ମଧ୍ୟ ମଦ ବିକ୍ରି ବନ୍ଦ ନ ହେବାରୁ ଚାରିଖଣ୍ଡ ଗ୍ରାମର ମହିଳା ଆଜି ଅବକାରୀ ବିଭାଗର ଉପସ୍ଥିତିରେ ଭାଟି ଭାଙ୍ଗିବା ସହ ମଦ ବିକ୍ରି କରୁଥିବା ବେପାରୀଙ୍କ ଘରେ ପହଞ୍ଚି ମଦ ବିକ୍ରି ବନ୍ଦ କରିବା ପାଇଁ ତାଗିଦ କରିଥିଲେ। ତାଗିଦ ପରେ ମଧ୍ୟ ଯଦି କେହି ଗ୍ରାମରେ ମଦ ବିକ୍ରି କରେ, ତେବେ ତାକୁ ଗ୍ରାମରୁ ତଡ଼ାଯିବ ବୋଲି ଚେତାବନୀ ଦେଇଛନ୍ତି ଚାରିଖଣ୍ଡ ଗ୍ରାମର ମହିଳାମାନେ। କେନାଲରୁ ମିଳିଲା ମୃତଦେହ। ପୁରୀ ବଳଙ୍ଗା ହରିପୁର କେନାଲ ଭିତରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହରିପୁର ଅଞ୍ଚଳର ବିଜୟ କୁମାର ବେହେରା। କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କେମିତି କେନାଲକୁ ମୃତଦେହ ଆସିଲା, ତାହା ଜଣାପଡ଼ିନାହିଁ। ପୁଲିସ ମୃତଦେହ ଉଦ୍ଧାର କରି ଛାନଭିନ ଚଳାଇଛି। ଅନ୍ୟପଟେ ମୃତକଙ୍କ ପରିବାର ଲୋକେ କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଜମିଜମା ବିବାଦରୁ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବିଜୟଙ୍କ ନାଁରେ ବଳଙ୍ଗା ଥାନାରେ ପୂର୍ବରୁ 3ଟି ମାମଲା ଥିଲା। ଜମିଜମା ବିବାଦ ନେଇ ପାରିବାରିକ କଳହ ମଧ୍ୟ ଲାଗି ରହିଥିଲା ବୋଲି ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଜନଗଣନା ଆରମ୍ଭ ହୋଇଛି। ଏଥିପାଇଁ ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଜନଗଣନା କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ 90,200 ଜଣ ଜନଗଣନା ଅଧିକାରୀ ଏବଂ 15,140 ଜଣ ସୁପରଭାଇଜର ନିଯୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଗଣତି ସହ ନମ୍ବରିଂ ଏବଂ ଘରର ମୁଖ୍ୟଙ୍କ ସବିଶେଷ ତଥ୍ୟ ସଂଗ୍ରହ କରାଯିବ।
ଜନଗଣନା ନିର୍ଦ୍ଦେଶାଳୟର ସୂଚନା ଅନୁଯାୟୀ ପ୍ରତି ଜନଗଣନା ଅଧିକାରୀଙ୍କୁ 800 ଲୋକଙ୍କ ତଥ୍ୟ ସଂଗ୍ରହ କରିବାକୁ ଦିଆଯାଇଛି। ଏଥିପାଇଁ ଜଣକୁ 200ରୁ 220ଟି ଘର ଗଣତି କରିବାକୁ ପଡ଼ିବ। ସେମାନେ ପ୍ରତି ଗଳିକନ୍ଦି ବୁଲି ଘର ଗଣିବେ ଏବଂ ଘର ନମ୍ବରିଂ କରିବେ। ଏଥିସହିତ ଘରର ମୁଖ୍ୟଙ୍କୁ 33ଟି ପ୍ରଶ୍ନ ପଚାରିବେ। କୋରାପୁଟ ଜିଲ୍ଲା ସୀମାନ୍ତ ଲକ୍ଷ୍ମୀପୁର ବ୍ଲକ କୋଡ଼ିଙ୍ଗାମାଳିର ବକ୍ସାଇଟ୍ ଖନନ 3 ମିଲିୟନରୁ 6 ମିଲିୟନ ଟନ୍ ବୃଦ୍ଧି ପ୍ରସଙ୍ଗକୁ ବିରୋଧ କରିଛନ୍ତି ପ୍ରଭାବିତ ଅଞ୍ଚଳବାସୀ। ଆଗକୁ ଅଞ୍ଚଳରେ ଏକ ବକ୍ସାଇଟ୍ ରିଫାଇନାରୀ କାରଖାନା ନିର୍ମାଣ ହେବାକୁ ଯାଉଛି। ଅଞ୍ଚଳରେ ଗଚ୍ଛିତ ବକ୍ସାଇଟ୍ ଯଦି ଅନ୍ୟ ଅଞ୍ଚଳରେ କମ୍ପାନୀ ନେବେ, ତେବେ ଏଠାରେ ନିର୍ମାଣ ହେଉଥିବା କାରଖାନା କଞ୍ଚାମାଲ ପାଇବ କେଉଁଠି? ଏ ପ୍ରଶ୍ନ ପଚାରିଛନ୍ତି ପ୍ରଭାବିତ ଅଞ୍ଚଳବାସୀ। କୋଡ଼ିଙ୍ଗାମାଳି ପର୍ବତରୁ ପ୍ରାୟ 10 ବର୍ଷ ହେଲା ଓଏମ୍ସି ଜରିଆରେ 3 ମିଲିୟନ ଟନ୍ ବକ୍ସାଇଟ୍ ଖନନ କରାଯାଉଛି। ବର୍ତ୍ତମାନ ରାଜ୍ୟ ସରକାର ଏହାକୁ ବୃଦ୍ଧି କରିବାକୁ ପ୍ରୟାସ କରିଥିବାରୁ ଏହାକୁ ବିରୋଧ କରି ବିରିଗୁଡ଼ା ଗାଁରେ ପ୍ରଭାବିତ ଅଞ୍ଚଳର 10 ଖଣ୍ଡ ଗାଁର ଲୋକେ ଏକାଠି ହୋଇ ବୈଠକ କରିଥିଲେ। ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଲୋକେ। ବିଷାକ୍ତ ଖାଦ୍ୟ ଖାଇ ଯବାନ ଅସୁସ୍ଥ। ପଶ୍ଚିମବଙ୍ଗ ନିର୍ବାଚନ ସୁରକ୍ଷା ଦାୟିତ୍ୱ ତୁଲାଉଥିବା ସମୟରେ କେନ୍ଦ୍ରୀୟ ବାହିନୀର 28 ଜଣ ଯବାନ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଛନ୍ତି। ବୁଧବାର ତୁଫାନଗଞ୍ଜ 2 ବ୍ଲକର ତଲ୍ଲିଗୁଡ଼ି ହାଇସ୍କୁଲରୁ ଏଭଳି ଘଟଣା ଘଟିଛି। ନିର୍ବାଚନ ପରିଚାଳନା ପାଇଁ ବାହିନୀର ଯବାନମାନେ ତଲ୍ଲିଗୁଡ଼ି ହାଇସ୍କୁଲରେ ଶିବିରରେ ରହୁଛନ୍ତି। ନିଜସ୍ୱ ଖାଦ୍ୟ ପ୍ରସ୍ତୁତ କରି ଖାଇବା ପରେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ସେମାନଙ୍କ ତୁଫାନଗଞ୍ଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 14 ଜଣ ଯବାନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ସୁରକ୍ଷା ବାହିନୀକୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଏବଂ ଖାଦ୍ୟର ଗୁଣବତ୍ତା ଉପରେ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଏୟାରପୋର୍ଟ ଥାନା ତଳପଟିଆଠାରେ ବଡ଼ ଧରଣର ଚୋରି ଅଭିଯୋଗ। ବ୍ୟବସାୟୀ ଦଶରଥ ଶର୍ମାଙ୍କ ଘରେ ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଚୋର। ପ୍ରବଳ ଗରମ ଯୋଗୁଁ ଘର ସଦସ୍ୟ ସବୁ ଉପର ମହଲାରେ ଶୋଇଥିବା ବେଳେ ତଳ ମହଲାକୁ ପଶି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ରାତିରେ ଦୁଇଟି ଘରେ ଚୋରି କରିଛନ୍ତି ଦୁର୍ବୃତ୍ତ। ସୁନା ଅଳଙ୍କାର ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତମାନେ। ଘରୁ କେତେ ଟଙ୍କାର ଲୁଟ୍ ହୋଇଛି ସେ ନେଇ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହ ତନାଘନା କରୁଛି ପୁଲିସ। ଘର ପଛପଟୁ ଚୋରମାନେ ପଶିଥିବା ଅନୁମାନ କରାଯାଉଛି। ସୋନପୁର ସହର ବୁଢ଼ାରଜା ଛକ ନିକଟରେ କାରରୁ ଜବତ ହେଲା 81 ପ୍ୟାକେଟ୍ ଗଞ୍ଜେଇ। ବୀର ମହାରାଜପୁର ପଟୁ ଆସୁଥିବା କାରକୁ ପିଛା କରି ଧରିଛି ପୁଲିସ। ତେବେ ବୁଢ଼ା ମହାରାଜା ଛକ ପାଖରେ ଗାଡ଼ିକୁ ରଖି ମାଫିଆ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିବା ବେଳେ ତାହା ପାଖାପାଖି 76 କେଜି ହୋଇଥିବା ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରି ମାମଲା ତଦନ୍ତ ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଅବୈଧ ଭାବରେ ମୋରମ ଓ ମାଙ୍କଡ଼ା ପଥର ଖନନ ହେଉଥିବା ଅଭିଯୋଗର ସତ୍ୟତା ଖୋଜୁଛି ଏହି ସ୍ୱତନ୍ତ୍ର ଦଳ। ଏହି କମିଟିରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ଆଞ୍ଚଳିକ କାର୍ଯ୍ୟାଳୟ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଖୋର୍ଦ୍ଧା ଜିଲ୍ଲା ଖଣି ଅଧିକାରୀମାନେ ରହିଛନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର 17 ମାର୍ଚ୍ଚର ଆଦେଶ ଅନୁଯାୟୀ କମିଟି ଘଟଣାସ୍ଥଳରେ ପହଞ୍ଚି ସ୍ଥଳ ପରିଦର୍ଶନ କରି ବାସ୍ତବ ପରିସ୍ଥିତିର ସମୀକ୍ଷା କରୁଛି। ଅବୈଧ ଖନନକୁ ରୋକିବା ପାଇଁ ଆବଶ୍ୟକ ପ୍ରତିକାରାତ୍ମକ ପଦକ୍ଷେପ ସମ୍ପର୍କରେ ସୁପାରିଶ କରିବ ଏହି ଯୁଗ୍ମ କମିଟି। ନିରୀକ୍ଷଣ ପରେ ଏହି କମିଟି ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରି ଏକ ମାସ ମଧ୍ୟରେ ଏନ୍ଜିଟିଙ୍କ ନିକଟରେ ଦାଖଲ କରାଯିବ। ଏହି ପ୍ରକ୍ରିୟାକୁ ଅତ୍ୟାବଶ୍ୟକ ଭାବରେ ଗ୍ରହଣ କରିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯାଜପୁର ରୋଡ ଅଗ୍ନିଶମ ବିଭାଗ ପକ୍ଷରୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଓଡ଼ିଶା ଅଗ୍ନିଶମ ସପ୍ତାହ ପାଳିତ ହୋଇଯାଇଛି। ଯାଜପୁର ରୋଡ ଅଗ୍ନିଶମ ଅଧିକାରୀ ତାପସ କୁମାର ମନ୍ତ୍ରୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯାଜପୁର ରୋଡ ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ପ୍ରସନ୍ନଜିତ କରଙ୍କ ସମେତ ଅନେକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରରେ ହଠାତ୍ ନିଆଁ ଲାଗିଲେ କିଭଳି ଏଥିରୁ ବର୍ତ୍ତିବେ ଏବଂ ନିଆଁକୁ କିପରି ଆୟତ୍ତ କରାଯାଇପାରିବ, ସେ ନେଇ ଅଗ୍ନିଶମ ଅଧିକାରୀ ସମସ୍ତଙ୍କୁ ସଚେତନ କରିଥିଲେ। ଏଥିସହିତ ନିଆଁକୁ କିଭଳି ଆୟତ୍ତ କରାଯିବ ସେ ନେଇ ମକଡ୍ରିଲ୍ ମଧ୍ୟ କରାଯାଇଥିଲା। ମହୁମାଛି ଆକ୍ରମଣରେ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତର, ପାଣିରେ ପଡ଼ି ଜୀବନ ବଞ୍ଚାଇଲେ ଶିକ୍ଷକ। ବାଲେଶ୍ୱର ନୀଳଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଦେଖିବା ପାଇଁ ମିଳିଛି ଏପରି ଅଭାବନୀୟ ଘଟଣା। ମହୁମାଛି ଆକ୍ରମଣରେ ଜଣେ ଶିକ୍ଷକ ଓ 2 ଜଣ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥିତି ଏପରି ହୋଇଛି, ବିଦ୍ୟାଳୟ ଛୁଟି କରିବାକୁ ପଡ଼ିଛି। ସୂଚନା ଅନୁଯାୟୀ ସକାଳେ ସ୍କୁଲ ଖୋଲିବା ସମୟରେ ନିକଟସ୍ଥ ଜଙ୍ଗଲରୁ କିଛି ମହୁମାଛି ହଠାତ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆକ୍ରମଣ କରିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ବଞ୍ଚିବା ପାଇଁ କିଏ ଘରେ ତ କିଏ ପୋଖରୀ ଭିତରେ ବୁଡ଼ି ରହିଥିଲେ।
କଲବଲ କରୁଛି ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ହେଉଛି। ଏଭଳି ସ୍ଥିତି ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଜାରି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହିଟ୍ ୱେଭ୍ ନେଇ ଆଜି ପାଇଁ 11 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଉପକୂଳ ଓଡ଼ିଶାରେ ଖରାର ପ୍ରଭାବ ରହିଛି। ତେବେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିପାରେ। କାଳବୈଶାଖୀ ନେଇ 7ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।